ସଟରିଂ କେମିତି କରିବା, ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ ଜାଣିଛନ୍ତି କି ଯେ ଗୋଟିଏ ଭଲ ସଟରିଂ ନହେଲେ ଆପଣଙ୍କର ଘର ଲିଣ୍ଟଲ କିପରି ଅସୁସ୍ଥ ହୋଇପାରେ, ଭାଙ୍ଗିପାରେ, ତୁଟିପାରେ ବା କ୍ରେକ୍ ହୋଇପାରେ? ଯଦି ଠିକ୍ ଭାବେ ସଟରିଂ କରାଯାଏ ନାହିଁ, ତେବେ କଂକ୍ରିଟ ସଠିକ୍ ଭାବେ ସେଟ୍ ହେବ ନାହିଁ ଏବଂ ଭବିଷ୍ୟତରେ ଫାଟି ଯାଇପାରେ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଏକ ଭଲ ଲିଣ୍ଟଲ ସଟରିଂ କିପରି କରିବା। ଲିଣ୍ଟଲ ସଟରିଂ କହିଲେ ଆମେ କ'ଣ ବୁଝିବୁ? Lintel shuttering means, lintel shuttering ହେଉଛି ଏକ ଲିଣ୍ଟଲ କଂକ୍ରିଟ ଢାଲିବା ପୂର୍ବରୁ ତାକୁ ଏକ ସଠିକ୍ ଆକୃତି ବା ସେପ୍ ଦେବା ପାଇଁ ରହୁଥିବା ଅସ୍ଥାୟୀ ସଂରଚନା, ଯେଉଁଟାକି ସେଣ୍ଟରିଂ ବା ଆମେ ଯେଉଁ ବିମ୍ କରୁଛେ 9 ଇଞ୍ଚ ବାଇ 6 ଇଞ୍ଚ, ଯେଉଁଟା ଲିଣ୍ଟର ବିମ୍, ସେଇ ଆକୃତି ଦେବା ପାଇଁ ଆମକୁ ଯେଉଁ କରାଯାଏ, ପ୍ଲେ ବୋର୍ଡ଼ ଆଉ ପ୍ରପ୍ସ ଠିଆ କରାଯାଏ, ତାହାକୁ ସଟରିଂ କୁହାଯାଏ। ଏହି ସଟରିଂ ଏପରି ହେବା ଉଚିତ ଯାହା ଲୋଡ଼ ବହନ ସହ କରିପାରିବା ବା ଓଜନ ବୋହିପାରିବା ଦରକାର। କଂକ୍ରିଟ ଛୁଇଁ ଯିବାକୁ ରୋକିବା ପାଇଁ ଏହା ଠିକ୍ ଭାବେ ବନାଇବା ଦରକାର, ଯାହାକି କଂକ୍ରିଟ ଲିକେଜ୍ ହେଉ କି ପାଣି ପଡ଼ିବନି ବା କଂକ୍ରିଟ ଏପଟେ ସେପଟେ ଯେଉଁ କ୍ରାକ୍ ହେବ ଆଉ ବାହାରିଯିବ, ଏମିତି ହେବ ନାହିଁ। ସୋ ଏବେ ଜାଣିବା ଲିଣ୍ଟର ସଟରିଂ କେସେ କରେ ଆଉ କେଉଁ ସାମାନ ଲାଗିବ। ତ SB ପ୍ଲେଉଡ଼ ଯେଉଁଟା 12 mm ହୁଏ, ସେଇଟା ଭଲ, ଯେଉଁଟାକି ବଟମ୍ ପଟା ବି ଆମେ କରିବା, ସାଇଡ଼୍ ବି ମାରିବା। ଆଉ ଭଲ ଗୁଣବତ୍ତା ଥିବା ବଲି, ପ୍ରପ୍ସ, ଉଡ୍ ବା ଫର୍ମ ୱାର୍କରେ ପାଇଁ ଆମେ ବ୍ୟବହାର କରିବା, ଯେଉଁଟାକି ଆମକୁ ଦରକାର ହେବ। ଭଲ ଗୁଣବତ୍ତା ଥିବା ବଲି, ପ୍ରପ୍ସ ବା ଉଡ୍ କୁହାଯାଏ, ଯେଉଁଟାକି ଫର୍ମ ଆମ ଲିଣ୍ଟର ଫର୍ମ ୱାର୍କ ପାଇଁ ଦରକାର। ଯେତେବେଳେ ଲିଣ୍ଟର ସଟରିଂ କରୁଛେ, ଲିଣ୍ଟର ସଟରିଂ କଲା ପରେ ଆମେ ସାଇଡ଼୍ ବୋର୍ଡ଼ ପିଟୁଛେ। ସାଇଡ଼୍ ବୋର୍ଡ଼ ରଖିବା ପାଇଁ, 9 ଇଞ୍ଚ ସେପ୍ ରଖିବା ପାଇଁ ଆମକୁ MS clamp ବା ସପୋର୍ଟିଂ ପ୍ରପ୍ସ ଦରକାର। ଆଉ ସାଇଡ଼୍ ମାରିବା ପାଇଁ ଆମକୁ ନେଲ୍ ଏବଂ ବାଇଣ୍ଡିଂ ତାର ଦରକାର, ଯେଉଁଟାକି ବାଇଣ୍ଡିଂ ତାରରେ ଆମେ ବାନ୍ଧିକି ରଖିପାରିବା। ଆଉ ତଲେ ସପୋର୍ଟ ମାରିକି ଯେଉଁଟାକି ଦିବାରରେ ବା ବଟମ୍ରେ ଆମେ ନେଲ୍ ବା ଯେଉଁଟା କିଲା କହୁଛେ, ସେଇଟା ଆମକୁ ମାରିକି ଲଟକେଇବାକୁ ପଡ଼ିବ। ବା ଫର୍ମ ୱାର୍କ ତିଆରି କେମିତି କରାଯାଏ? ତ ଫର୍ମୱାର୍କ ତିଆରି କରିବା ପାଇଁ ଆମକୁ ପ୍ଲେଉଡ଼ ଦରକାର, ଯେଉଁଟାକି ପ୍ଲେଉଡ଼ର ଲିଣ୍ଟର ମାପ ଅନୁଯାୟୀ କଟିଂ କରିବା ଦରକାର। ଯେଉଁଟାକି ଆମେ ଲିଣ୍ଟର ଏବେ 7 ଫିଟ୍ରେ କରୁଛେ, ତ ୱିଣ୍ଡୋ ଅଛି, ଝରକା ଅଛି। ୱିଣ୍ଡୋ ଯଦି ଆମ 4 ଫିଟ୍ ଅଛି, ୱାଇଡ଼ ଅଛି, ମେନ୍ ଗେଟ୍ ଯଦି 3.5 ଫିଟ୍ ଆଉ 4 ଫିଟ୍ ଅଛି, ସେଇ ହିସାବରେ ଆମେ ସେପ୍ ଯାହା ଥିବ, ୱାଇଡ଼ ଲମ୍ବା ଥିବ, ସେଇ ହିସାବରେ ଆମେ 9 ଇଞ୍ଚ ଆଉ ୱାଇଡ଼ ଥିବ, ସେଇ ହିସାବରେ ଆମେ ବଟମ୍ ପଟା ବନେଇ ନେବା। ତ ସେଇଟାକୁ ୱାର୍ଡ଼ରେ ଉଡ଼୍ରେ ଆମେ ବନେଇକି କଟିଂ କରିକି ସାଇଜ୍ କରିବା। ଏହାକୁ କିଲା ସାହାଯ୍ୟରେ ଭଲ କରି ସାଇଡ଼୍ ସପୋର୍ଟ ମାରନ୍ତୁ ଓ ବିମ୍ ସାଇଜ୍ରେ 7 ଇଞ୍ଚ ବା 6 ଇଞ୍ଚ କଂକ୍ରିଟ ଠାସରେ ମାରନ୍ତୁ। ମଝିରେ ମଝିରେ ଗେପ୍ରେ କିଲା, ଯେଉଁଟାକି କେଉଁ କେଉଁ ଜାଗାରେ ଗେପ୍ ଥାଏ, ଯେଉଁଠି କଂକ୍ରିଟ ବାହାରିଯାଏ ଆଉ ପାଣି ବାହାରିଯାଏ, ତ ସେସବୁ ହେବନି। ଆଉ ଉପରେ ଯେଉଁଟାକି କ୍ଲାମ୍ପ ୟୁଜ୍ କରନ୍ତୁ, ଯାହାକି ସୁନ୍ଦର ରାଇଟ୍ ସେପ୍ ଆସିବ। ବର୍ତ୍ତମାନ ଜାଣିବା ସପୋର୍ଟ। ସପୋର୍ଟର ବ୍ୟବସ୍ଥା କ'ଣ ଅଛି? ତ ଏକ ଭଲ ପ୍ରପ୍ ସପୋର୍ଟ ଆମେ କରିବା, ଯେଉଁଟାକି ଠିକ୍ ମାପରେ ଦେବା। ଆଉ ଭାବି ନେବା କି 7 ଫିଟ୍ରେ ଯଦି ଆମେ ଲିଣ୍ଟର କରୁଛେ, ତ 7 ଫିଟ୍ ମଝିରେ ଯେଉଁଟା ୱିଣ୍ଡୋ ଥିବ, ଗେଟ୍ ଥିବ, ସେଠି ଦୁଇ ସାଇଡ଼୍ ଆମେ ଟୋପି ବି ମାରିପାରିବା ଆଉ ବଲି ବି ଆମେ ମାରିଲେ ମାରିବା, ଯେଉଁଟାକି ମଝି ତ ମଷ୍ଟ ବଲି ୟୁଜ୍ କରିବା ଦରକାର, ଯେଉଁଟାକି ଆମେ ପ୍ରପ୍ସ କହୁଛେ। ତ ଶକ୍ତିଶାଳୀ ଆଧାର ପ୍ରସ୍ତୁତ କରନ୍ତୁ, ଯେଉଁଟାକି ଭଲ ବଲି ସେଠି ଲଗାନ୍ତୁ। ଏବେ ଆମେ ଜାଣିବା ଏହାକୁ ଆହୁରି ମଜବୁତ କରିବା ପାଇଁ ଡବଲ ସପୋର୍ଟ ମାରିବା ଦରକାର, ଯେଉଁଟାକି ଲିଣ୍ଟର ଯଦି ଆମର ଥିବ, ଯେଉଁଟାକି 4 ଫୁଟ ଥିବ, ଅଧିକା ଥିବ, ସେଠି ଆମର ଦୁଇଟା ବଲି ବି ଆମେ ମାରିପାରିବା, ଯେଉଁଟାକି ସପୋର୍ଟ ବା ପ୍ରପ୍ସ ଟି ବି ମାରିପାରିବା, ଯେଉଁଟାକି ବଟମ୍ ଟି କୁହାଯାଉଛି। ଲିଣ୍ଟଲ ବିମ୍ ରେନଫୋର୍ସମେଣ୍ଟ ବାନ୍ଧିବା, ତ ସେଥିପାଇଁ ଆମକୁ ରିଙ୍ଗ ତିଆରି କରିବା ଜାଣିବା ଦରକାର। ସୋ ଗାଇଜ୍, ଲିଙ୍କ ଲଗାଇଦେବି, ଯାଇକିନା ଦେଖିବେ। ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍। ମାପ ସମାନ ମାପ ଏବଂ ନିର୍ଭୀକତା ଯାଞ୍ଚ କରନ୍ତୁ। ତ ଚାଲ ଆମେ ଜାଣିବା କି ନାପ କେମିତି କରାଯାଏ, ଯେଉଁଟାକି ମାପ କେମିତି କରାଯାଏ। ପ୍ରଥମେ ତ ଯଦି ଲେବୁଲ୍ ଚେକ୍ କରନ୍ତୁ ଏବଂ ଏକ ଡିଗ୍ରୀରେ ଆକୃତି ନାହିଁ ତାର ଦେଖନ୍ତୁ। ଲେବୁଲ୍ ଚେକ୍ କରନ୍ତୁ କି ଡିଗ୍ରୀରେ ଅଛି କି ନାହିଁ, ସେସବୁ ଚେକ୍ କରନ୍ତୁ। ଯେଉଁଟାକି ଏବେ ଆମେ 7 ଫୁଟ ଲିଣ୍ଟର ଭରୁଛେ, ତ ହାଇଟ୍ ଯଦି ଆମେ ଗ୍ରାଉଣ୍ଡ ଫ୍ଲୋରରୁ ଟପ୍ ଲିଣ୍ଟର ଟପ୍ ପର୍ଯ୍ୟନ୍ତ ଯଦି 7 ଫୁଟ ହାଇଟ୍ ନେବା, ତାପରେ ଆମେ ସେପଟେ 7 ଫୁଟ ହାଇଟ୍ରେ ଚାରିପଟେ ଆମେ ଲିଣ୍ଟର ବୁଲେଇବା। ତ ପ୍ରଥମେ ଆମେ ଲେବୁଲ୍ ନେବା ଦରକାର କି 7 ଫୁଟ ଚାରିଆଡ଼େ ଆମେ ଲିଣ୍ଟର ପ୍ରୋଭାଇଡ଼ କରିବା ଆଉ ସେଇ ହିସାବରେ ଆମର ଲେବୁଲ୍ ପାଇପ୍ ନେଇକି ଲେବୁଲ୍ ମାରିବା ଦରକାର।
ପାଇପ୍ ନାଇଁ ମାରବାର ତ।
ଆମେ ଜାଣିବା ସଟିଂରେ ବାଧ୍ୟତା ଏବଂ ସମାନ ସମାଧାନ କ'ଣ ଅଛି। ଅସମାନ ଲେବୁଲ୍ ଆଉ ଏହା ଗୋଟିଏ ବଡ଼ ସମସ୍ୟା, ଯେଉଁଟାକି ଲେବୁଲ୍ ନଥିବ, ଗୋଟେ ପଟେ ଉଚ୍ଚା ଥିବ, ଗୋଟେ ପଟେ ଡାଉନ୍ ଥିବ। ହେଲେ ଗୋଟେ ପଟେ ଚାରି ଏ ମୂର୍ଷାରୁ ସେ ମୂର୍ଷା ଗୋଟେ ଲେବୁଲ୍ରେ ଥିବ, ସୁନ୍ଦର ଦେଖାଯିବ। ଯେଟା ଅସମାନ ଲେବୁଲ୍, ଯେଉଁଟାକି ଉପର ତଳ ହୋଇଥିବ, ସମାନ ନଥିବ, ଏପଟରୁ ସେପଟ ବା ମଝିଟା ଗୋଟେ ଲେବୁଲ୍ ପାଇପ୍ରେ ଯଦି ଆମେ ପାଣି ବାହାରିକି ଯଦି ଲେବୁଲ୍ କରିବା, ତାହେଲେ ରାଇଟ୍ ୱେରେ ଚାରିଆଡ଼େ ସମାନ ହେବ, ଯେଉଁଟାକି ଆମେ 7 ଫୁଟରେ ଚାରିପଟେ ଲେବୁଲ୍ ଆମେ ବୁଲେଇବା। ଟପ୍ସ ଆଉ ସାଇଡ଼୍ ଭଲ ଭାବରେ ନ ଲାଗିଥାଏ, ତ ସେଥିପାଇଁ କିଲା ସପୋର୍ଟ ଦିଅନ୍ତୁ ଏବଂ ନେଲ୍ ଭଲ ଭାବରେ ବ୍ୟବହାର କରନ୍ତୁ। ଯେଉଁଟା ଆପଣ ଜାଣିଲେ ଏକ ଭଲ ଲିଣ୍ଟଲ ସଟରିଂ କିପରି କରିବେ। ଏହି ପଦ୍ଧତି ଅନୁସାରେ ଆମର ସାଇଡ଼୍ ବା ଗଲେ ଆପଣଙ୍କର ଘର ଲିଣ୍ଟଲ ଷ୍ଟ୍ରଙ୍ଗ ଏବଂ ଲଙ୍ଗେଷ୍ଟ ହେବା, ଦୀର୍ଘ ଜୀବନ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଉପଯୋଗୀ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଆମେ ଆଉ ନୂଆ ଟପିକ୍ ନେଇ ଆସିବୁ। ଲେବୁଲ୍ ପାଇପ୍ କେମିତି ମାରିବା? ଗ୍ରାଉଣ୍ଡ ଫ୍ଲୋରରୁ ଆମେ 5 ଫୁଟ ପର୍ଯ୍ୟନ୍ତ ହାଇଟ୍ରେ ଆମେ ଟେପ୍ ମାରିବା, ଯେଉଁଟାକି 7 ଫୁଟ ହାଇଟ୍ରେ ଆମେ ଲିଣ୍ଟର ପିଟୁଛେ, ତ 5 ଫୁଟରେ ଆମେ ଦାଗ ମାରିବା। ଆଉ ସେଠି 5 ଫୁଟ ଦାଗ ଏହିପରି ଟେପ୍ ମାରିବା, ଯେଉଁଟାକି ତାପରେ ଲେବୁଲ୍ ପାଇପ୍ରେ ଆମେ ଲେବୁଲ୍ ମାରିବା।